ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ଆସନ୍ତା ନଭେମ୍ବର 17ରେ ହେବ ମତଦାନ ଆଉ ଡିସେମ୍ବର 3ରେ ଆସିବ ଫଳାଫଳ। ନିର୍ବାଚନ ପାଇଁ ପ୍ରଚାର ପ୍ରସାର ଏବେ ଜୋରସୋରରେ ଚାଲିଛି। ଖାସ୍ କରି ମଧ୍ୟପ୍ରଦେଶରେ ବିଜେପି ଓ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିବ ଦ୍ୱିମୁଖୀ ଲଢ଼େଇ। ଏଥିପାଇଁ ଦୁଇ ଦଳ ବହୁ ପରୀକ୍ଷା ନିରୀକ୍ଷା କରି ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଛନ୍ତି। ତେବେ ଏହି ପ୍ରାର୍ଥୀପତ୍ର ଦାଖଲ ବେଳେ ଜାଣିବାକୁ ମିଳିଛି ଏକ ରୋଚକ ତଥ୍ୟ। ରାଜ୍ୟ ବିଜେପିର ହେଭିୱେଟ୍ ତଥା ପଶୁପାଳନ ମନ୍ତ୍ରୀ ପ୍ରେମ ସିଂ ପଟେଲ ବଡ଼ୱାନୀ ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 1993ରୁ ସେ ଏହି ଆସନରୁ ହିଁ ଲଢ଼ି ଆସୁଛନ୍ତି। ଆଉ ବଡ଼ କଥା ହେଲା, କେବଳ 2013 ନିର୍ବାଚନକୁ ଛାଡ଼ିଦେଲେ ସେ ଆଉ କୌଣସି ନିର୍ବାଚନରେ ହାରିନାହାନ୍ତି। କେବଳ ଏଇ ଗୋଟିଏ ଆସନ ନୁହେଁ, ସାରା ରାଜ୍ୟରେ ତାଙ୍କର ଭଲ ସଂଗଠନ ଥିବାବେଳେ ଲୋକପ୍ରିୟତା ବି ଢେର ଆଗରେ ରହିଛି। ତେବେ ବର୍ତ୍ତମାନ ପ୍ରେମ ସିଂ ପଟେଲ ଚର୍ଚ୍ଚାକୁ ଆସିବାର କାରଣ ହେଉଛି ତାଙ୍କ ପତ୍ନୀଙ୍କ ଲମ୍ବା ତାଲିକା। ପ୍ରେମ ସିଂଙ୍କ ବିରଳ ପ୍ରେମ କାହାଣୀ ଆଗରୁ ଜଣାପଡ଼ିଥିଲେ ବି ସେତେଟା ସାର୍ବଜନୀନ ହୋଇନଥିଲା। କିନ୍ତୁ ଏହି ନିର୍ବାଚନରେ ସେ ପ୍ରାର୍ଥୀପତ୍ର ଦାଖଲ କଲାବେଳେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ପ୍ରେମ ସିଂ ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି ଯେ ତାଙ୍କର ଚାରିଜଣ ପତ୍ନୀ ଓ ପ୍ରଥମ ତିନି ଜଣ ପତ୍ନୀଙ୍କର ପାନ କାର୍ଡ ନାହିଁ। କେବଳ ଚତୁର୍ଥ ପତ୍ନୀ କୋକିଳା ପଟେଲ, ଯିଏ ପୂର୍ବରୁ ବଡ଼ୱାନୀର ନଗରପାଳିକା ଅଧ୍ୟକ୍ଷ ଥିଲେ, ତାଙ୍କର ହିଁ ପାନ କାର୍ଡ ଅଛି। ପ୍ରଥମ ପତ୍ନୀ ଅସୀମା, ଦ୍ୱିତୀୟ ପତ୍ନୀ ସିରବଟୀ ଓ ତୃତୀୟ ପତ୍ନୀ କମଲିଙ୍କ ପାନ କାର୍ଡ ନଥିବା ସେ ତାଙ୍କ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ତେବେ ଯେତେବେଳେ ବି ଏମ୍ପିରେ ୟୁନିଫର୍ମ ସିଭିଲ୍ କୋଡ୍ କଥା ଆସେ, ସେତେବେଳେ ମନ୍ତ୍ରୀ ପ୍ରେମ ସିଂଙ୍କ ପ୍ରେମ କାହାଣୀ ଚର୍ଚ୍ଚାକୁ ଚାଲି ଆସେ। କିନ୍ତୁ ଏଥର ନିର୍ବାଚନରେ ପ୍ରେମ ସିଂଙ୍କ ପ୍ରେମ କାହାଣୀ ମଧ୍ୟପ୍ରଦେଶ ରାଜନୀତିକୁ ସରଗରମ କରୁଛି। Bureau report, mobile news 24x7।